ଏଇ ବରା ଗୁଡ଼ିକୁ ଦେଖନ୍ତୁ ତ, ଏହା କେତେ ଟେଷ୍ଟି ଦେଖାହେଉଛି। ବିନା ଛାଣିକି ବନେଇଛନ୍ତି, ତେଣୁ ବହୁତ ହେଲ୍ଦି ରହିବ। ତା ସହ ପୁରା ସଫ୍ଟ, ଜାଲିଦାର ଆଉ ମସଲାଦାର ବନିଛି, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆକୁ ଆମେ ମୁଗ ଡାଲିରେ ବନେଇଛନ୍ତି, ତେଣୁ ୱେଟ୍ ଲସ୍ରେ ବି ଏହା ହେଲ୍ପ କରିବ, ବହୁତ ହେଲ୍ଦି ରହିବ। ଆପଣମାନେ ଏହିପରି ବନେଇକି ଖାଇପାରିବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ଗୋଟେ ଗିନା ଚୋପା ଛଡ଼ା ମୁଗ ଡାଲି ନେଇଛି। ଓଜନରେ ଏହା ପାଖାପାଖି 200 ଗ୍ରାମ ହେବ। ଯଦି ଆପଣମାନଙ୍କ ପାଖରେ ଚୋପା ବାଲା ମୁଗ ଡାଲି ଥିବ ତେବେ ନେଇପାରିବେ, ଆହୁରି ହେଲ୍ଦି ରହିବ ବରା ଗୁଡ଼ିକ। କିନ୍ତୁ ମୋ ପାଖରେ ଚୋପା ବାଲା ଡାଲି ନଥିଲା, ତେଣୁ ମୁଁ ଏଇ ଡାଲିକୁ ନେଇଛି। ଏଇ ଡାଲିକୁ ଗୋଟେ ବଡ଼ ବାଉଲକୁ ଦେଇଦେବା। ଆ ଭିତରେ ପାଣି ଦେଇକି ୟାକୁ 3-4 ଘଣ୍ଟା ବତୁରେଇ ନେବା। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। 4 ଘଣ୍ଟା ବତୁରାଇବା ପରେ ଡାଲିକୁ ଭଲ ଭାବରେ ଧୋଇକି ନେଇକି ଆସିଛି। ଡାଲିଟା ଏଠି ଭଲ ଭାବରେ ବତୁରି ଯାଇଛି। ଏଇ ଡାଲିକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆପଣମାନେ ଏଇ ଡାଲିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା ସମୟରେ ବେଶୀ ପାଣି ସହ ଦେବେନି, ଟିକେ ଛାଣିକି ଡାଲିକୁ ଦେବେ, ନହେଲେ ଡାଲିଟା ପାଣିଆ ହେଇଯିବ। ସବୁ ଡାଲିକୁ ମୁଁ ଏଠି ଜାର୍ରେ ଦେଇଦେଲି। ଆ ଭିତରେ ଆଉ ଜମା ବି ପାଣି ଦେବିନି। ଆ ଭିତରେ ଅଳ୍ପ ପାଣି ଅଛି, ସେଇଥିରେ ଆମ ଡାଲିଟା ପେଶି ହେଇଯିବ। ଆଉ ଡାଲିକୁ ପେଶିବା ସମୟରେ ଦରଦରା କରିକି ପେଶିବା, ଜମା ବି ବେଶୀ ଚିକଣ କରିକି ପେଶିବାନି। ଏଠି ଦେଖନ୍ତୁ ଡାଲିକୁ ମୁଁ ପେଶିଦେଲି। ସାଇଡ଼ରେ କିଛି ଗୋଟା ମୁଗ ଅଛି। ଏଠି ମୁଁ ବେଶୀ ଚିକଣ କରିକି ପେଶିନି, ଟିକେ ଦରଦରା କରିକି ପେଶିଛି। ତେଣୁ ଏହିପରି ଟିକେ ଦରଦରା କରିକି ପେଶିବେ, ତା ସହ ବେଶୀ ପାଣି ଦେବେନି, ଟିକେ ବହଳିଆ କରିକି ପେଶିବେ। ଏଠି ମୁଁ ସବୁକୁ ବାଉଲକୁ ଦେଇଦେଇଛି। ଆ ଭିତରେ ଦବା ଗୋଟେ ଗିନା ସୁଜି, ସେଇ ଗିନାରେ ମାପିକି ନେବେ। ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି ଦେଇଦେବା। ଭେରସୁଙ୍ଗା ପତ୍ର କିଛି କାଟିକି ନେଇଛି ଦବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଖଣ୍ଡେ ଅଦାକୁ ଛେଚିକି ନେଇଛି ଦେଇଦେବା। ଦହି ଗୋଟେ ବଡ଼ ଚାମଚ ନେଇଛି, ଆ ଭିତରେ ଦବା। ଏଠି ଟିକେ ବହଳିଆ ଦହି ନେବେ, ପାଣିଆ ଦହି ଜମା ବି ନେବେନି। ସବୁକୁ ଭଲ ଭାବରେ ମିଶାଇଦେବା। ପାଣିଆ ଦହି ନେଲେ ବେଟରଟା ଅଧିକା ପାଣିଆ ହେଇଯିବ। ଆମେ ଯେଉଁ ସୁଜିଟା ଦେଲେ ମୁଗ ଭିତରେ ଥିବା ପାଣିକୁ ଟାଣି ନେବ, ଯାହାଦ୍ୱାରା ବେଟରଟା ବହଳିଆ ହେଇଯିବ। ଏଠି ବେଟରକୁ ଦେଖନ୍ତୁ, ଏହା ବହଳିଆ ହେଇଗଲାଣି। ଆକୁ ଆମେ 10ରୁ 15 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଏହା ଆଉ ଟିକେ ଟାଇଟ୍ ହେଇଯିବ। ଏଠି ମୁଁ ନେଇଛି ଗୋଟେ ଜାଲିବାଲା ବାସନ। ଏହିପରି ଜାଲିବାଲା ପ୍ଲେଟ୍ କି ବାସନ ଯାହା ବି ଥିବ ନେଇପାରିବେ। ଆ ଉପରେ ଟିକେ ତେଲ ଲଗେଇଦେବା, ଯାହାଦ୍ୱାରା ଆମର ବରା ଗୁଡ଼ିକ ଭଲ ଭାବରେ ବାହାରି ଆସିବ। ବେଟରରେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେବା, ଅଏଲ୍ ଗୋଟେ ଚାମଚ ଦେଇଦେବା। ମୁଗରେ ବନାଉଛନ୍ତି, ତେଣୁ ଟାଇଟ୍ ନ ହେବା ପାଇଁ ଆମେ ତେଲଟା ଦେଲେ, ଯାହାଦ୍ୱାରା ଖାଇବା ପାଇଁ ବରାଟା ବହୁତ ସଫ୍ଟ ବନିବ ଆଉ ଗଳାରେ ଲାଖିବନି। ଧଣିଆ ପତ୍ର କିଛି ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆପଣମାନେ ବେଟରକୁ ଦେଖିପାରୁଥିବେ, ବେଟରଟା ଆଗ ଅପେକ୍ଷା ବେଶୀ ଶୁଖିଲା ହେଇଗଲାଣି। ଲାଷ୍ଟରେ ବନେଇବା ସମୟରେ 1/4 ଚାମଚ ଖାଇବା ସୋଡ଼ା ଦେଇଦେବା, ବରାଟା ଭଲ ଭାବରେ ଫୁଲିବ। ବେଟରକୁ ବେଶୀ ଟାଇଟ୍ କରିବାନି, ଏହିପରି ରଖିଲେ ବରା ଗୁଡ଼ିକ ପୁରା ନରମ ନରମ ବନିବ। ବେଶୀ ଟାଇଟ୍ କଲେ ବରା ଗୁଡ଼ିକ ବି ଟାଇଟ୍ ହେଇଯିବ। ହାତରେ ପାଣି ଲଗେଇବା ପରେ ବେଟରରୁ ହାତରେ ଅଳ୍ପ ନେବା, ତାକୁ ଆଙ୍ଗୁଳିରେ କଣା କରି ବାସନରେ ରଖିଦେବା। ଯଦି ଆପଣମାନଙ୍କୁ ପାଣିଆ ଲାଗେ, ଡାଇରେକ୍ଟ ବାସନ ରଖିବା ପରେ ଆଙ୍ଗୁଳିରେ କଣା କରିପାରିବେ। କଣା କରିବା ଦ୍ୱାରା ବରାଟା ବହୁତ ବଢ଼ିଆ ଭାବରେ ସିଝି ପାରିବ। ଏଠି ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯଦି ବେଟରଟା ପାଣିଆ ହେଇଯାଏ ତେବେ ଆ ଭିତରେ 2-3 ଚାମଚ ସୁଜି ଦେଇପାରିବେ। ଏଠି ଆପଣମାନେ ବେଶୀ ସୁଜି ଦେବେନି, ନହେଲେ ମୁଗର ଟେଷ୍ଟଟା ଜମା ବି ଆସିବନି। ତେଣୁ ଆପଣମାନେ ପେଶିବା ସମୟରେ ଟିକେ ଧ୍ୟାନ ଦେଇ ପେଶିବେ, ଜମା ବି ବେଶୀ ପାଣିଆ କରିବେନି। ଏଠି ମୁଁ ସବୁ ବରା ଗୁଡ଼ିକୁ ବାସନରେ ଦେଇଦେଲି। ପାଣି ଏଠି ମୁଁ ଆଗରୁ ରଖିଥିଲି ଗରମ ହେବା ପାଇଁ। ଆଉ ଉପରେ ଏବେ ବାସନକୁ ରଖିଦେବା। ଉପରେ କଭରକୁ ଦେଇକି ବରା ଗୁଡ଼ିକୁ 8ରୁ 10 ମିନିଟ୍ ଷ୍ଟିମ୍ ହେବାକୁ ଦେବା। 8 ମିନିଟ୍ ପରେ ମୁଁ ଢାଙ୍କୁଣୀକୁ ଖୋଲିଲି। ବରା ଗୁଡ଼ିକ ଏଠି ବଢ଼ିଆ ଭାବରେ ଷ୍ଟିମ୍ ହେଇଯାଇଛି, ଜମା ବି ହାତରେ ଲାଗୁନି, ପୁରା ଡ୍ରାଏ ଅଛି। ବରା ଗୁଡ଼ିକୁ ମୁଁ 2ଟା ଜାଗାରେ ଷ୍ଟିମ୍ ଦେଇ ଦେଇଥିଲି। ବାସନରୁ ଦେଖନ୍ତୁ କେତେ ବଢ଼ିଆ ଭାବରେ ବାହାରି ଯାଉଛି। ତା ଛଡ଼ା ଏହା ପୁରା ସଫ୍ଟ ସଫ୍ଟ ବନିଛି, ପୁରା କଅଁଳିଆ ଆଉ ନରମ ବନିଛି। ସାଇଜରେ ବି ଏହା 2 ଗୁଣା ହେଇଯାଇଛି। ତେଣୁ ଆପଣମାନେ ଚାହିଁଲେ ଏଇ ବରା ଗୁଡ଼ିକୁ ଚଟଣି ସହ ଏହିପରି ଖାଇପାରିବେ, ନହେଲେ ଆମେ ଆଉ ଗୋଟେ ଉପାୟରେ ଆକୁ ଆହୁରି ସ୍ୱାଦିଷ୍ଟ ବନେଇବା। ଆପଣମାନେ ଏଇ ବରା ଗୁଡ଼ିକୁ ଏୟାର କଣ୍ଟେନର ଡବାରେ ରଖିପାରିବେ ଆଉ ତାକୁ ଫ୍ରିଜରେ 2-3 ଦିନ ପାଇଁ ରଖିପାରିବେ। ଯେତେବେଳେ ଆପଣମାନେ ଚାହିଁବେ ଆକୁ ଆଉ ଥରେ ଷ୍ଟିମ୍ ଦେଇକି ବନେଇକି ଖାଇପାରିବେ। କଡ଼େଇରେ ଗୋଟେ ଚାମଚ ଅଏଲ୍ ଦେଇଛି। ଆ ଭିତରେ 2ଟା କଞ୍ଚା ଲଙ୍କାକୁ ଫାଳ କରିକି ଦେଇଦେବା। ସୋରିଷ ହାଫ୍ ଚାମଚ ଦେବା, ରାଶି ଗୋଟେ ବଡ଼ ଚାମଚ ଦେବା। ସବୁକୁ ଭଲ ଭାବରେ ଥରୁଟେ ଭାଜି ନେବା, ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଚିଲି ଫ୍ଲେକ୍ସ ଗୋଟେ ଚାମଚ ଦେଇଦେବା। ପାଓ ଭଜି ମସଲା ଗୋଟେ ଚାମଚ ଦେବା।
ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ସବୁକୁ ଆଉ ଥରେ ଭାଜି ନେବା। ଆ ଭିତରେ ପାଣି ହାଫ୍ ଚାମଚ ଦେଇଦେବା। ସାମାନ୍ୟ ଅଳ୍ପ ଲୁଣ ଦେବା, କେବଳ ମସଲା ପାଇଁ। ସବୁକୁ ଭଲ ଭାବରେ ମିଶାଇଦେବା ଆଉ ମସଲାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଆ ଭିତରେ ବରା ଗୁଡ଼ିକୁ ଦେବା ଆଉ ଭଲ ଭାବରେ ମିଶାଇଦେବା। ଏହାଦ୍ୱାରା ବରା ଗୁଡ଼ିକ ପୁରା ସଫ୍ଟ ହେଇଯିବ ଆଉ ବରା ଉପରେ ଭଲ ଭାବରେ ମସଲା ସବୁ କୋଟ୍ ହେଇଯିବ, ଯାହାଦ୍ୱାରା ଖାଇବାକୁ ବରା ଗୁଡ଼ିକ ବହୁତ ଭଲ ଲାଗିବ। ଉପରେ ଫାଳେ ଲେମ୍ବୁର ରସକୁ ଦେଇଦେବା। ଖାଇବା ସମୟରେ ପୁରା ଚଟପଟା ଟେଷ୍ଟ ଲାଗିବ, ତେଣୁ ବହୁତ ଭଲ ଲାଗିବ ଖାଇବା ପାଇଁ। ଏଠି ଦେଖନ୍ତୁ, ବରା ଗୁଡ଼ିକରେ କେତେ ବଢ଼ିଆ ଭାବରେ ମସଲା ସବୁ ଲାଗିଗଲାଣି, ତା ସହ ବରା ଗୁଡ଼ିକ ପୁରା ନରମ ହେଇଗଲାଣି। ଲାଷ୍ଟରେ ଧଣିଆ ପତ୍ର କିଛି ଦେଇଦେବା, ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ ବରା ଗୁଡ଼ିକ ଖାଇବା ସମୟରେ ଧଣିଆ ପତ୍ରଟା ପାଟିକି ଲାଗିଲେ ଆହୁରି ଭଲ ଲାଗିବ ଖାଇବା ପାଇଁ। ସବୁକୁ ଏଠି ଭଲ ଭାବରେ ମିଶାଇଦେଲି। ମୋର ସର୍ଟ ଭିଡ଼ିଓର ଗୋଟେ ଚ୍ୟାନେଲ୍ ଅଛି, ଯାହାର ନାଁ ହେଲା ରୋଷେଇ ୱିଥ୍ ଝାନ୍ସୀ। ଆପଣମାନେ ଯଦି ସର୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଏଠି ଆମର କମ୍ ଅଏଲରେ ପୁରା ବଢ଼ିଆ ଭାବରେ ବରା ଗୁଡ଼ିକ ବନିଗଲା ଆଉ ବହୁତ ସୁନ୍ଦର ମଧ୍ୟ ଦେଖାହେଉଛି। ଆଉ ବରା ଗୁଡ଼ିକ ଉପରେ ମସଲା ବହୁତ ବଢ଼ିଆ ଭାବରେ କୋଟ୍ ହେଇଯାଇଛି। ତେଣୁ ଏଇ ବରା ଗୁଡ଼ିକୁ ଏହିପରି ଖାଇପାରିବେ, କିଛି ବି ଦରକାର ପଡ଼ିବନି, ବହୁତ ସ୍ୱାଦିଷ୍ଟ ଲାଗିବ। ନିଶ୍ଚିତ ଭାବେ ଆପଣମାନେ ଘରେ ବନାନ୍ତୁ ଆଉ ଆପଣମାନଙ୍କର କିପରି ବନିଲା ନିଶ୍ଚିତ ଭାବେ କମେଣ୍ଟସ୍ ଲେଖି ଜଣାନ୍ତୁ। ଆଜି ପାଇଁ ରହିଲି। Thanks for watching.